ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଶେଷ ହେବ ଗାଜା ଯୁଦ୍ଧ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ହମାସର ସହମତି। ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବା ସହ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ ଶାସନ କ୍ଷମତା। ଅସ୍ତରଙ୍ଗ ସମୁଦ୍ରରେ ଭାସୁଛନ୍ତି ଶହ ଶହ ସଂଖ୍ୟାରେ ମୃତ ଜେଲିଫିସ୍। ସୁରକ୍ଷା ଦୃଷ୍ଟିରୁ ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ। ଅବପାତ ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। କଟକରେ ଭସାଣ ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର, କାଚ ବୋତଲ ମାଡ଼। ସେପଟେ ରାଉସପାଟଣା ଭସାଣ ବେଳେ ଆକ୍ରମଣ, ଭଙ୍ଗାରୁଜା, 6 ଆହତ, ଜଣେ ଗୁରୁତର। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ମନର କଥା କହିଦେଲେ ଅଭିନେତ୍ରୀ ରିମି ସେନ୍। କହିଲେ, ନିଜ ହାତରେ ନିଜ କ୍ୟାରିୟର କରିଦେଇଛନ୍ତି ବର୍ବାଦ। ଫିଲ୍ମରେ ଏକା ଭଳି କ୍ୟାରେକ୍ଟର ବାରମ୍ବାର ଅଫର କାରଣରୁ ଛାଡ଼ିଥିଲେ ଫିଲ୍ମ ଦୁନିଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘମାଘୋଟ ଯୁଦ୍ଧରେ ଲାଗିବ ରୋକ। ଖୁବ୍ ଶୀଘ୍ର ଗାଜା ଷ୍ଟ୍ରିପ୍ ଛାଡ଼ିବ ହମାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦେଇଥିବା ଗାଜା ଶାନ୍ତି ପ୍ରସ୍ତାବରେ ସହମତି ପ୍ରକାଶ କରିଛି ଆତଙ୍କୀ ସଂଗଠନ। ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛଡ଼ାଯିବ। ଏହା ସହିତ ଗାଜା ଷ୍ଟ୍ରିପ୍ର ଶାସନ ଡୋରକୁ ଏକ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ନେଇ ମଧ୍ୟ ସକାରାତ୍ମକ ଭାବନା ପ୍ରକାଶ କରିଛି ହମାସ। ତଥାପି ଏହି ଆତଙ୍କୀ ସଂଗଠନ ସ୍ପଷ୍ଟ କରିଛି ଯେ ଏହା ଯୋଜନା ଉପରେ କିଛି ସର୍ତ୍ତକୁ ନେଇ ଆଲୋଚନା କରାଯାଉଛି। ହମାସ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନା ଉପରେ ଏହାର ସରକାରୀ ପ୍ରତିକ୍ରିୟା ଜାରି କରାଯାଇଛି। ଆମେରିକା ରାଷ୍ଟ୍ରପତି ହମାସକୁ ଶାନ୍ତି ପ୍ରସ୍ତାବ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ରବିବାର ପର୍ଯ୍ୟନ୍ତ ସମୟସୀମା ଦେଇଥିଲେ। ପ୍ରସ୍ତାବର ସର୍ତ୍ତାବଳୀରେ କୌଣସି ସଂଶୋଧନ କିମ୍ବା ଆଲୋଚନା ସମ୍ଭବ କି ନାହିଁ, ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଯଦିଓ ହମାସ ଏହା ଉପରେ ଆଲୋଚନା କରିବାକୁ ଚାହୁଁଛି, ତେବେ ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ହମାସ ଅସ୍ତ୍ର ଛାଡ଼ିବ କି ନାହିଁ, ଏହି ପ୍ରତିକ୍ରିୟାରେ ତାହା ସ୍ପଷ୍ଟ କରିନାହିଁ। ପୁଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଖୋଲୁଛି ଗୁମର। ଏହି କେଳେଙ୍କାରୀରେ ରାଜନେତାଠୁ ଆରମ୍ଭ କରି ବରିଷ୍ଠ ପୁଲିସ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ ବଢ଼ିଲାଣି। ଯେଉଁ ସବୁ ସଂସ୍ଥାରେ ପୂର୍ବରୁ କଳାଦାଗ ଲାଗିଛି, ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷା ପରିଚାଳନା ପାଇଁ ସେ ସବୁ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଏବେ ଏସବୁ ଦିଗକୁ ନେଇ ଚଳାଇଛି ଖୋଳତାଡ଼। ଘଟଣାରେ ପୁଲିସ 114 ଜଣ ପରୀକ୍ଷାର୍ଥୀ ଓ 3 ଜଣ ଦଲାଲକୁ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି। କ୍ରାଇମବ୍ରାଞ୍ଚ ଟିମ୍ ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା କରି ଅନେକ ତଥ୍ୟ ହାତେଇଛି। ସେହିଭଳି ଭୁବନେଶ୍ୱର, ବ୍ରହ୍ମପୁର ସ୍ଥିତ ପଞ୍ଚସଫ୍ଟ ଏବଂ ଅନ୍ୟ 3ଟି ଅଫିସରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଅଫିସକୁ ସିଲ୍ କରିଛି। ରାଜନୈତିକ ଲିଙ୍କ ନେଇ ଖୋଲୁଛି ଗୁମର। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକ୍ ନେଟକାପ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। କଟକରେ ଭସାଣି ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ। ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ଉଭୟ ଗୋଷ୍ଠୀ ପରସ୍ପର ଉପରେ ଢେଲା ପଥର, କାଚ ବୋତଲ ମାଡ଼ କରିଛନ୍ତି। ସେପଟେ ରାଉସପାଟଣା ଭସାଣି ଶୋଭାଯାତ୍ରା ବେଳେ ମଧ୍ୟ ଗଣ୍ଡଗୋଳ ହୋଇଛି। ହାତୀ ପୋଖରୀ ଦେଇ ଶୋଭାଯାତ୍ରା ଯିବା ସମୟରେ ଆକ୍ରମଣ ଓ ଭଙ୍ଗାରୁଜା ହୋଇଛି। ଦୁଇଟି ପୃଥକ ପୃଥକ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର। ସରିନି ବର୍ଷା ବିପାତ। ଗଭୀର ଅବପାତ ଦାଉ ସାଧିବା ପରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳିଛି। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ତାମିଲନାଡୁ କରୂର ଦଳାଚକଟା ମାମଲାରେ ମାଡ୍ରାସ ହାଇକୋର୍ଟ ଟିଭିକେ ନେତାମାନଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି, ଦଳାଚକଟା ପରେ ଦଳର ମୁଖ୍ୟ ବିଜୟ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଏବଂ ଦଳ ଏଥିପାଇଁ ଦୁଃଖ ବି ପ୍ରକାଶ କରିନଥିଲା। ଏହା ସେମାନଙ୍କ ମାନସିକତାକୁ ସ୍ପଷ୍ଟ କରୁଛି। କରୂରରେ ବିଜୟଙ୍କ ରାଲି ସମୟରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ଭେଟି କ୍ଷତିପୂରଣ ଘୋଷଣା କରିଥିଲେ। ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କହିଛନ୍ତି, ପ୍ରଶାସନ ବିଜୟଙ୍କ ପ୍ରତି ନମ୍ର ବ୍ୟବହାର କରୁଛି। ବେଞ୍ଚ ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଆଶ୍ରା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଟିଭିକେ ନେତା ବୁସି ଆନନ୍ଦ ଏବଂ ସିଟିଆର ନିର୍ମଳ କୁମାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆଗୁଆ ଜାମିନ ଆବେଦନ ଉପରେ ତାଙ୍କର ଆଦେଶ ସଂରକ୍ଷିତ ରଖିଥିଲେ। ଆଗୁଆ ଜାମିନ ଶୁଣାଣିରେ ରାଜ୍ୟ ସରକାର ଯୁକ୍ତି ଦେଇଥିଲେ ଯେ ଦଳାଚକଟା ଦଳୀୟ କର୍ମୀଙ୍କ ଦ୍ୱାରା ହୋଇଥିଲା ଏବଂ ନେତାମାନେ ଦାୟିତ୍ୱହୀନ ଭାବରେ ଆଚରଣ କରିଥିଲେ। ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ଆଖି ବନ୍ଦ କରିପାରିବେ ନାହିଁ, ନୀରବ ଦର୍ଶକ ହୋଇପାରିବେ ନାହିଁ କିମ୍ବା ନିଜ ଦାୟିତ୍ୱରୁ ଖସି ପାରିବେ ନାହିଁ। ମାଓ ସଂଗଠନକୁ ଶକ୍ତ ଝଟକା। ଆତ୍ମସମର୍ପଣ କରିଛନ୍ତି ମାଓ ସଂଗଠନର ଦୁଇ ଟପ୍ ମାଓ ନେତା। କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଶୀର୍ଷ ନେତା ମଲ୍ଲୋଜୁଲା ବେଣୁଗୋପାଳ ରାଓ ଏବଂ ମାଓ ସଂଗଠନର ମୁଖପାତ୍ର ମୋଷ୍ଟ ୱାଣ୍ଟେଡ୍ ଟକାପଲି ବାସୁଦେବ ରାଓ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ପୁଲିସ ନିକଟରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଏମ୍ ବେଣୁଗୋପାଳ, ଟକାପଲି ବାସୁଦେବ ରାଓ ଆତ୍ମସମର୍ପଣ କରିଛନ୍ତି। ଡିଜିପି ବି ଶିବଧର ରେଡ୍ଡୀଙ୍କ ନିକଟରେ ଏହି ଦୁଇ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଆତ୍ମସମର୍ପଣ କରିବା ଲାଲ ବାହିନୀ ପାଇଁ ଶକ୍ତ ଝଟକା ବୋଲି କୁହାଯାଉଛି। ବେଣୁଗୋପାଳଙ୍କ ଭାଇ ହେଉଛନ୍ତି ମାଓବାଦୀ ସଂଗଠନର ପଲିଟ ବ୍ୟୁରୋ ସଦସ୍ୟ କିଶନଜୀ। 2011 ନଭେମ୍ବର 24 ତାରିଖରେ ଏନକାଉଣ୍ଟରରେ କିଶନଜୀ ମୃତ୍ୟୁବରଣ କରିଛି। କିଶନଜୀଙ୍କ ପତ୍ନୀ ତାରକା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। ମାଓ ସଂଗଠନ ମୁଖ୍ୟ ବାସବରାଜୁଙ୍କ ମୃତ୍ୟୁ ପରେ ମୁଖ୍ୟ ଭାବେ ଦାବିଦାର ରହିଥିଲେ ଏମ୍ ବେଣୁଗୋପାଳ। କିନ୍ତୁ ସମୟକ୍ରମେ ଦେବଜୀଙ୍କୁ ହାତକୁ ସଂଗଠନ କମାଣ୍ଡ ଦେଇଥିଲେ ମାଓବାଦୀ। ଏମ୍ ବେଣୁଗୋପାଳ ଆତ୍ମସମର୍ପଣ କରିବା ମାଓବାଦୀ ସଂଗଠନ ପାଇଁ ଶକ୍ତ ଝଟକା। ଏସ୍ଆଇ ଚାକିରି ଦୁର୍ନୀତିରେ ଶଙ୍କର ପୃଷ୍ଟି ସମ୍ପୃକ୍ତି ନେଇ ହିଞ୍ଜିଳିକାଟୁରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ତୁରନ୍ତ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବ୍ରହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି ସମ୍ପୃକ୍ତି ଥିବା କହିଛନ୍ତି ହିଞ୍ଜିଳିକାଟୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ। ବଲିଉଡର ହସିନା ରିମି ସେନ୍ 2003ରେ ଡେବ୍ୟୁ କଲେ। ସବୁ ପ୍ରକାର କ୍ୟାରେକ୍ଟରକୁ ନିଖୁଣ ଭାବେ ଉତାରିଲେ। କେଇଟା ବର୍ଷରେ କୋଟି କୋଟି ଫ୍ୟାନ୍ ଫଲୋଅର୍ସ ସାଉଁଟିଲେ। କିନ୍ତୁ କ୍ୟାରିୟରର ପିକ୍ ଟାଇମ୍ରେ ଆକ୍ଟିଂକୁ ଅଲବିଦା କହିଥିଲା ଅଭିନେତ୍ରୀ ରିମି ସେନ୍। ଗୋଟିଏ ସମୟ ଥିଲା ଯେତେବେଳେ ହିରୋଇନ୍ ମାନଙ୍କ ଭିତରେ ଆଗ ଧାଡ଼ିରେ ଥିଲେ ରିମି। 2003ରେ ଫିଲ୍ମ ହଙ୍ଗାମାରେ ଡେବ୍ୟୁ କଲେ। ଫିଲ୍ମ ହିଟ୍ ହେଲା। ଏହି ଫିଲ୍ମ ହିଁ ରିମିଙ୍କୁ ବଲିଉଡରେ ନେମ୍ ଆଉ ଫେମ୍ ଦେଲା। ଏହାପରେ ତାଙ୍କୁ ବଡ଼ ବଜେଟ୍ର ଫିଲ୍ମ ମିଳିବାକୁ ଲାଗିଲା। 2003ରେ ଫିଲ୍ମ ହଙ୍ଗାମା ପରେ ଧୁମ୍, ଗୋଲମାଲ, ଫିର୍ ହେରାଫେରି, କ୍ୟୁକି ପରି ସୁପରହିଟ୍ ମୁଭିରେ ନିଜର ଅଭିନୟର ଛାପ ଛାଡ଼ିଲେ। ନିଜର ସୁନ୍ଦରତା, କମିକ୍ ଟାଇମିଂ ପାଇଁ 2000 ଦଶକରେ ଦର୍ଶକଙ୍କ ହୃଦୟ ଜିତିଲେ। 2015ରେ ରିଆଲିଟି ଶୋ ବିଗ୍ ବସ୍ରେ ସିଜନ୍ 9ରେ ନଜର ଆସିଥିଲେ ରିମି। ନିଜ ଜୀବନରେ ଆଶ୍ଚର୍ଯ୍ୟ କଲା ଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ରିମି। କିନ୍ତୁ ନିକଟରେ ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରରେ ରିମି ନିଜ କ୍ୟାରିୟରକୁ ନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ନିଜେ ମୋ କ୍ୟାରିୟରକୁ ମୁଁ ବର୍ବାଦ କରିଛି। ତାଙ୍କ କ୍ୟାରିୟରରେ ଯାହା ବି ଘଟିଛି, ସେଥିପାଇଁ ସେ ନିଜେ ବର୍ବାଦ କରିଛନ୍ତି ବୋଲି କହିଛନ୍ତି। ଟେନିସ୍ ତାରକା ସାନିଆ ମିର୍ଜାଙ୍କ ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ଏବଂ ତାଙ୍କ ପତ୍ନୀ ଛାଡ଼ପତ୍ର ଚର୍ଚ୍ଚା ଶୁଣିବାକୁ ମିଳୁଛି। 2024ରେ ଏ ଦୁହେଁ ବିବାହ କରିଥିଲେ ବା ଚର୍ଚ୍ଚାକୁ ଆସିଥିଲେ। ଯଦିଓ ଏ ଦୁହେଁ ନିଜେ ଏଯାଏ କୌଣସି ଔପଚାରିକ ମତ ପ୍ରକାଶ କରିନାହାନ୍ତି, କିନ୍ତୁ ଇନଷ୍ଟାରେ ଏକ ଭିଡିଓରୁ ଏନେଇ ଗୁଜବ ପ୍ରକାଶ ପାଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।